ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଅପେକ୍ଷା ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗପୋକ ଲାଗି ଏହାର ଅନେକ କ୍ଷତି କରିଥାନ୍ତି। ଆମ ଚାଷୀମାନେ ଏସବୁ ରୋଗପୋକ ନିୟନ୍ତ୍ରଣ କ୍ଷେତ୍ରରେ ଅନେକ ଅବହେଳା ପ୍ରଦର୍ଶନ କରିଥାନ୍ତି। ତେଣୁ ଅମଳ ବହୁ ପରିମାଣରେ ହ୍ରାସ ପାଇଥାଏ। ଏହିପରି ଏକ ପୋକ ହେଲା ଚିତ୍ରିତ ଛୁଇଁବିନ୍ଧା ପୋକ। ଏହି ପୋକ ଛୁଇଁ ମଧ୍ୟକୁ କଣା କରି ଭିତରକୁ ପ୍ରବେଶ କରି ଭିତର ମଞ୍ଜିକୁ ଖାଇ ଦେଇଥାଏ। ଏହି ପୋକର ନିୟନ୍ତ୍ରଣ କିପରି କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମର ଡାଲି କହିଲେ ଗୋଟେ ମୁଖ୍ୟ ଫସଲ। ଡାଲିରେ ଆମର ମୁଗ, ବିରି, ହରଡ଼ ଏମିତି ତିନି ପ୍ରକାରର ଫସଲ ଆମେ ଜାଣିଥାଉ କି ଆମେ ଡାଲି ଫସଲ ହିସାବରେ ଆମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଲୋକମାନେ ଆଦୃତ କରିଥାନ୍ତି। ତ ସେଇ ଡାଲି ଫସଲରେ ଯେଉଁ ଆମେ କହୁଛେ ତାର ଅମଳକ୍ଷମ ତାର ବଢ଼େଇବା ପାଇଁ ବିଭିନ୍ନ ପ୍ରକାରର ଜିନିଷକୁ ଆମେ ଦୃଷ୍ଟିରେ ରଖିବାର ଥାଏ, ଯେମିତି ତାର ଠିକ୍ ସେ ବା ତାର ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ଯେଉଁଟା କହୁଛେ, ପ୍ଲସ୍ ତାର ଯେତିକି ଆମେ ଠିକ୍ ଭାବରେ ପାଣି ଦେବା, ତା ସହିତ ବିଶେଷ କରି ରହୁଛି ତାର ରୋଗ ପୋକ ନିରାକରଣ। ତା ମଧ୍ୟରେ ମଧ୍ୟ କେତେ ପ୍ରକାରର କୀଟ ଆମର ରହିଛନ୍ତି। ରୋଗ ଆମେ ଯଦି ପୋକ ବିଷୟରେ ଆଲୋଚନା କରିବା, ତେବେ ପୋକ ମଧ୍ୟରୁ ଆପଣ ଗୋଟେ ଶୋଷକ କୀଟ, ଗୋଟେ ରହୁଛି ଆପଣଙ୍କର ଫଳବିନ୍ଧା କୀଟ, ଆଉ ଗୋଟେ ଆପଣ ପତ୍ରଖିଆ କୀଟ। ଆଉ ସେଥିମଧ୍ୟରୁ ଯଦି ଆମେ କୁହାଯିବ, ବିଶେଷ କରି ଶୋଷକ କୀଟ ଏବଂ ଫଳବିନ୍ଧା କୀଟର ଟିକେ ବିଶେଷ ପ୍ରାଦୁର୍ଭାବ ରହୁଛି ଆମ ଗଞ୍ଜାମ ଜିଲ୍ଲାରେ। ଆଜି ଆମେ ତାକୁ ଧ୍ୟାନରେ ରଖି ମୁଁ ଆପଣଙ୍କୁ ଫଳବିନ୍ଧା, ଆମର ମୁଗ ବିରି ଫସଲରେ ଫଳବିନ୍ଧା ପୋକର ତାର ଲକ୍ଷଣ ଏବଂ ତାର ଜୀବନଚକ୍ରିକା ଏବଂ ତାର ନିରାକରଣ ବିଷୟରେ ଆମେମାନେ ଟିକେ ଆଲୋଚନା କରିବା। କି ତାର ପୋକଟି ତାର ଚାରିଟି ଅବସ୍ଥା ଥାଏ। ଗୋଟେ ହେଉଛି ତାର ଅଣ୍ଡା, ଗୋଟେ ଶୁକ, ଗୋଟେ କୋଷା ଅବସ୍ଥା ବା ତାର ସୁପ୍ତ ଅବସ୍ଥା ଯେଉଁଠି, ଏବଂ ବୟସ୍କ ପୋକଟି। ପ୍ରଥମେ ଆମର ବୟସ୍କ ପୋକଟି ଦେଖାଯାଇଥାଏ ଆମ ବିଲରେ। ଯେତେବେଳେ ଆପଣଙ୍କର ପତ୍ର ବା ଫୁଲ ଧରିବା ଅବସ୍ଥା ଆସେ, ସେହି ସମୟରେ ତାର ପ୍ରଜାପତି ବା ବୟସ୍କ ପୋକଟି ଦେଖାଯାଏ। ସେ ବୟସ୍କ ପୋକଟି ଆପଣଙ୍କ ପତ୍ର ଉପରେ ଗୋଟି ଗୋଟି କରି ଅଣ୍ଡା ଦାନ କରେ ଏବଂ ଅଣ୍ଡା ଦାନ ପରେ ତାର 5ରୁ 7 ଦିନ ମଧ୍ୟରେ ଆପଣଙ୍କର ଶୁକଟି ବାହାରେ ଏବଂ ଶୁକଟି ଆପଣଙ୍କର ପତ୍ରକୁ, ଫୁଲକୁ ଏବଂ ଫଳଟିକୁ ନଷ୍ଟ କରିଥାଏ। ଶୁକଟି ଆପଣଙ୍କର ପତ୍ର ଅବସ୍ଥାରୁ ଆସିଥାଏ। ପ୍ରଥମ କରି ଦେଖିଥିବେ ଆପଣମାନେ, ପତ୍ରକୁ ବାନ୍ଧିକିରି ଦୁଇ ପ୍ରକାରର ଆପଣ ଶୁକ ଦେଖାଯାଏ। ଗୋଟେ ଆପଣ ପତ୍ରକୁ ଜାଲି ଦ୍ୱାରା ବାନ୍ଧିକି ତା ମଧ୍ୟରେ ରହିକି ତାର ସବୁଜ କଣା ଖାଇଥାଏ ଏବଂ ଆଉ ଗୋଟିଏ ଆସେ ଆମେ ଯେଉଁଟାକୁ ହେଲିକୋଭର୍ପା ବୋଲି କହେ, ତାହା ଏକା ସାଙ୍ଗରେ ପତ୍ରକୁ ପୁରା ଖାଇଯାଇଥାଏ, ଗାଈ ଚରିଲା ପରି ସେ ଖାଇଯାଏ ଏବଂ ପୁରା ତାକୁ ମାନେ ବେଶୀ କ୍ଷତି ଆମର ହେଲିକୋଭର୍ପା ଏବଂ ମାରୁକାଟି ଆପଣ ଜାଲି ଦ୍ୱାରା ବାନ୍ଧିକି ତା ମଧ୍ୟରେ ରହିକି ପତ୍ରକୁ ଖାଇଥାଏ। ତାପରେ ଫୁଲ ଆସିଲେ ଫୁଲକୁ ଯାଇଥାଏ ଏବଂ ତାପରେ ଫଳ ଆସିଲେ ଫଳକୁ କଣା କରି ତା ଭିତରେ ମଞ୍ଜି ଗୁଡ଼ାକୁ ଖାଇଯାଏ, ଯଦ୍ୱାରା କି ଆମର ଅମଳ କମି ଯାଇଥାଏ। ତ ଯେହେତୁ ୟାର ବିଶେଷ ମାନେ ରହୁଛି ଆପଣଙ୍କର କ୍ଷତି କରିବାରେ, ତେଣୁକରି ଆମେ ୟାକୁ ଫସଲ ଲଗେଇବାଠୁ ଯଦି ଆମେ ୟାର ନିରାକରଣ ବା ପରିଚାଳନା, ମୁଁ କହିବି ବିଶେଷ କରି ପରିଚାଳନା କରିପାରିବା ଯେମିତି, ତେବେ ଆମେ ଆମର କ୍ଷତିକୁ କମେଇ ପାରିବା। ପ୍ରଥମେ ହେଉଛି ସର୍ବେକ୍ଷଣ। ଆପଣ ପୋକଟିକୁ ଚିହ୍ନିଲେ, ତାର ଜୀବନଚକ୍ରିକା ବିଷୟରେ ମୁଁ ଆପଣଙ୍କୁ କହିଲି, ତାକୁ ଜାଣିବେ। ବୟସ୍କ ପୋକଟି ଦେଖିଲା ମାତ୍ରେ ଆପଣଙ୍କର ସଙ୍ଗ ଆକର୍ଷକ ଯନ୍ତା ମିଳୁଛି, ଫେରୋମୋନ୍ ଯନ୍ତା ଆପଣ ବ୍ୟବହାର କରିପାରିବେ, ଯଦ୍ୱାରା କି ଆପଣ ତାର ଅଣ୍ଡିରା ପୋକଟି ସେଥିରେ ଧରା ପଡ଼ିବ ଏବଂ ଧରା ପଡ଼ିବା ଦ୍ୱାରା ଆପଣଙ୍କର ତାଙ୍କର ବଂଶବୃଦ୍ଧି ହେଇପାରିବନି। ତାହାକୁ ଆମେ ଯଦି ସଙ୍ଗ ଆକର୍ଷକ ଯନ୍ତା ବା ଫେରୋମୋନ୍ ଯନ୍ତା ହେକ୍ଟର ପ୍ରତି 60ଟି ଲଗେଇବା କିମ୍ବା ଯଦି ଆପଣଙ୍କ ସର୍ବେକ୍ଷଣ ପାଇଁ 20ଟି ଲଗେଇବେ। ନ୍ୟାଚୁରାଲ ମ୍ୟାନେଜମେଣ୍ଟ ବା ଚିରାଚରିତ ପ୍ରଥା, ସେଥିରେ ଆପଣ କ'ଣ କରିବେ? ଆପଣ ବିଭିନ୍ନ ପ୍ରକାରର ଯେମିତି ଆପଣଙ୍କର ହେଲା ଗୋଟେ ମୁଗ ବିରି ସହିତ ଗୋଟେ ଏମିତି ଫସଲ ନେବେ ଯେଉଁଟାକି ତା ପାଇଁ ମାନେ ସେଇଟା ତାକୁ ମଧ୍ୟ ଖାଉଥିବ। ଯେମିତି ଆପଣଙ୍କର ଗେଣ୍ଡୁ ଗଛ ସାଇଡ଼ରେ ଲଗେଇବେ ବା ଆପଣଙ୍କର ଜଡ଼ା ଗଛ ଆପଣଙ୍କର ବାଡ଼ି ହୁଡ଼ାରେ ଲଗେଇବେ, ଯଦ୍ୱାରା କି ସେ ପୋକଟିକୁ ତାକୁ ମଧ୍ୟ ଆକର୍ଷିତ ହେଇକି ଯାଇକି ସେଠି ରହିବ। ତାପରେ ଆସିବ ଆପଣଙ୍କର ମେକାନିକାଲ କଣ୍ଟ୍ରୋଲ ଆମେ କହୁଛେ, ଯେଉଁଥିରେ କି ଆମେ ପୋକଟିକୁ ଦେଖିଲେ ପୋକଟିକୁ ହାତରେ ନେଇ ତାକୁ ନଷ୍ଟ କରିବା ବା ଲାଇଟ୍ ଟ୍ରାପ୍, ଯେଉଁ ଆଲୋକ ଯନ୍ତା ଆମେ କହୁଛେ, ଆଲୋକ ଯନ୍ତା ମଧ୍ୟ ରାତିରେ ଲଗେଇଲେ ଆପଣଙ୍କର ସେଇଥିରେ ପୋକଟି ପଡ଼ି ଆଲୋକ ଯନ୍ତାରେ ମଧ୍ୟ ମରିବ ତାର ଯେଉଁ ବୟସ୍କ ପୋକଟି। ତାପରେ ଆସିବା ଆମେ ବିଭିନ୍ନ ପ୍ରକାର ଜୈବିକ ଉପାୟ ଅଛି, ଯେମିତି ଆପଣଙ୍କର ନିମ୍ବ ତେଲ। ଆପଣ ନିମ୍ବ ତେଲ ବ୍ୟବହାର କରିପାରିବେ। ଯେତେବେଳେ ଆପଣ ଗଛଟି ଦୁଇ ପତ୍ର ଅବସ୍ଥାରେ ଥିବ, ସେହି ସମୟରେ ଗୋଟେ ପ୍ରତିରୋଧୀ ଦେବା ପାଇଁ ଆପଣ ନିମ୍ବ ତେଲ ବ୍ୟବହାର କରିପାରିବେ। 5 ମିଲି ଗୋଟେ ଲିଟରରେ ମିଶାଇ ଆପଣ ସିଞ୍ଚନ କରିପାରିବେ। ତା ସହିତ ଆପଣଙ୍କର ବାସିଲସ୍ ଥୁରିନଜେନ୍ସିସ୍ କହି ଗୋଟେ ବୀଜାଣୁଜନିତ ବିଷ ଆସୁଛି, ତାକୁ ମଧ୍ୟ ଆପଣ ଯେତେବେଳେ ଫୁଲ ଅବସ୍ଥାରେ ଅବା ଯେତେବେଳେ ଆପଣଙ୍କର ଫଳ ଆସିବା ଅବସ୍ଥା ଯେତେବେଳେ ଆରମ୍ଭ ହେଉଥିବ, ସେହି ସମୟରେ ଆପଣ ବିଟି ନାଁରେ ଆପଣଙ୍କର ମାର୍କେଟରେ ମିଳୁଛି। ଏଇଟା 2 ଗ୍ରାମ 1 ଲିଟର ପାଣିରେ ମିଶାଇ ଆପଣ ସିଞ୍ଚନ କରିପାରିବେ। ଟ୍ରାଇକୋ କାର୍ଡ଼, ଯେଉଁଥିରେ କି ଆପଣଙ୍କ ପରାଶ୍ରୟୀ କୀଟ ଥାନ୍ତି, ତ ଟ୍ରାଇକୋ କାର୍ଡ଼ ଆପଣଙ୍କର 50,000 ଅଣ୍ଡା ବିଶିଷ୍ଟ ଗୋଟେ ଗୋଟେ କାର୍ଡ଼ ଆପଣଙ୍କର ମିଳୁଛି। ଆମର ବାୟୋଲୋଜିକାଲ କଣ୍ଟ୍ରୋଲ ଲ୍ୟାବ୍ ବା ଆପଣଙ୍କ ଷ୍ଟେଟ୍ରେ ବି ରହିଛି, ରାଜ୍ୟରେ ସବୁ ଜାଗାରେ ଆପଣଙ୍କର ମିଳୁଛି। ତାକୁ ଆଣିକି ଆପଣ ହେକ୍ଟର ପିଛା 50,000 କାର୍ଡ଼ ବାନ୍ଧି ପାରିବେ। 3 ଥର ରିଲିଜ୍ କରିବେ 7 ଦିନ ବ୍ୟବଧାନରେ।
କିଆରିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଉପକାରୀ କୀଟମାନଙ୍କର ସଂଖ୍ୟା ଅଧିକ ଥିଲେ କୀଟନାଶକ ଔଷଧ ପ୍ରୟୋଗ ବିଳମ୍ବିତ କରିବା ଉଚିତ। ନିମ୍ବ ଆଧାରିତ ବିଷ ପ୍ରୟୋଗ କରିବା ନିରାପଦ।
ତାପରେ ଆସିବା ଆମ ରାସାୟନିକ ଉପାୟ, ଯେଉଁଟାକି ଏଇସବୁ ସହିତ ଆପଣ ବିଭିନ୍ନ ପ୍ରକାର ଯେଉଁ କୀଟନାଶକ, ରାସାୟନିକ କୀଟନାଶକ ଅଛି ତାକୁ ବ୍ୟବହାର କରିବେ। ସେଥିମଧ୍ୟରେ ଆପଣଙ୍କର ଫଳବିନ୍ଧା ପୋକ ପାଇଁ ସବୁଠୁ ଭଲ ରାସାୟନିକ ବିଷ କହିଲେ ଆମେ କହୁଛେ ଇଣ୍ଡୋକ୍ସାକାର୍ବ। ଫୁଲ ଆସିବା ଅବସ୍ଥାରେ ଗୋଟେ ଲିଟର ପାଣିରେ 1 ମିଲି ଇଣ୍ଡୋକ୍ସାକାର୍ବ ମିଶାଇ ଆପଣ ସିଞ୍ଚନ କରନ୍ତୁ। ତା ସହିତ ଇଣ୍ଡୋକ୍ସାକାର୍ବ କି ଆପଣଙ୍କର ହେଲା କୋରାଜେନ୍ ବା ଆମେ ଯେଉଁଟା କ୍ଲୋରାଣ୍ଟ୍ରାନିଲିପ୍ରୋଲ ବୋଲି କହୁଛେ, ତାକୁ 1 ମିଲି ବା ମିଲିକୁ 3 ଲିଟର ପାଣିରେ ମିଶାଇ ଅବା ଟାଙ୍କି ପିଛା 5 ମିଲି ଆମେ ମିଶାଇ ସିଞ୍ଚନ କରିପାରିବା। ଏବେ ଏହିପରି ଭାବରେ ବିଭିନ୍ନ ପ୍ରକାରର ଔଷଧ ଅଛି, ତାକୁ ଆମେ ଗୋଟେ ଔଷଧ ନ ପକେଇ 2 ପ୍ରକାର କି 3 ପ୍ରକାରର ଔଷଧକୁ ଆମେ ଅଦଳ ବଦଳ କରିକି 7 ଦିନ କି 10 ଦିନ ବ୍ୟବଧାନରେ ଆମେ ବ୍ୟବହାର କରିପାରିବା। ଏଇ 3ଟି ଔଷଧକୁ ଆପଣ ମଧ୍ୟ ବ୍ୟବହାର କରି ସୁଚାରୁ ରୂପେ ଆପଣ ଏଇ ଫଳବିନ୍ଧା ପୋକ, ଯେଉଁଟା ମୁଖ୍ୟ ପୋକ ଆମର ମୁଗ ବିରିର, ତାକୁ ଆପଣ ପରିଚାଳନା କରିପାରିବେ।
ଗାଈକୁ ଆମେ ଗୋମାତା ବୋଲି କହୁ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଶଙ୍କର ଜାତୀୟ ଗାଈମାନଙ୍କୁ ପାଳନ କରୁଥାନ୍ତି, ତାହେଲେ ଘର ଭିତରେ ଫ୍ୟାନ୍ର ବ୍ୟବସ୍ଥା ରଖିବା ଦରକାର ଏବଂ ଆଉ ଗୋଟେ କଥା ମଧ୍ୟ ପାଣି ବିଚ୍ଛୁରଣର ବ୍ୟବସ୍ଥା ମଧ୍ୟ ରଖିବା ଦରକାର, ଯେପରିକି ଆବଶ୍ୟକ ସ୍ଥଳେ ସାଙ୍ଗେ ସାଙ୍ଗେ ପାଣି ବିଚ୍ଛୁରଣ ହେଇପାରୁଥିବ ତାଙ୍କ ଶରୀର ଉପରେ ଏବଂ ଫ୍ୟାନ୍ ମଧ୍ୟ ଚାଲିପାରୁଥିବ। ଏହା କରିବା ଦ୍ୱାରା ସେମାନଙ୍କର କ୍ଷୀରର ଉତ୍ପାଦନ କ୍ଷମତା ମଧ୍ୟ 3%ରୁ 4% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଦରକାର ଯେ ଯଦି ଶଙ୍କର ଜାତୀୟ ଗାଈରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଯେ ସେମାନେ ବେଶୀ ସହ୍ୟ କରିପାରୁନାହାନ୍ତି ତାପମାତ୍ରା, ତାହେଲେ ବିଶେଷ କରି ଆପଣଙ୍କର ହୋଲଷ୍ଟିନ୍ ଫ୍ରିଜେନ୍, ଯେଉଁଟାକୁ ଆପଣ କହୁଛନ୍ତି ହୋଲଷ୍ଟିନ୍ ଗାଈ, ଶଙ୍କର ଜାତୀୟ ହୋଲଷ୍ଟିନ୍ ଗାଈ, ସେ ସମ୍ଭାଳି ପାରୁନି, ତାହେଲେ ଆପଣ ଗୋଟିଏ କାମ କରିବା ଦରକାର ଯେ ସିଲେକ୍ଟିଭ୍ ବ୍ରିଡ଼ିଂ। ଏହାର ଅର୍ଥ ହେଉଛି ଦେଶୀ ଯେଉଁ ସମ୍ପତ୍ତି ରହିଛି ବା ଦେଶୀ ଯେଉଁ ଗାଈ ରହିଛନ୍ତି ସେମାନଙ୍କୁ ସିଲେକ୍ସନ୍ କରିକି ଆପଣ ଯଦି ସେମାନଙ୍କ ଭିତରେ ପ୍ରଜନନ କରାଇବେ, ତାହେଲେ ନିଶ୍ଚିନ୍ତ ରୂପରେ ଗରମ ସହ୍ୟ କରିପାରୁଥିବା ଗୋଟେ ପ୍ରକାର ପ୍ରଜାତି ସୃଷ୍ଟି ହେବ। ଏବଂ ଏଇ ସୃଷ୍ଟି ହେଉଥିବା ପ୍ରଜାତି ଆମ ଯାଜପୁର ଜିଲ୍ଲାର ବିଞ୍ଝାରପୁରୀ ଗାଈ। ବିଞ୍ଝାରପୁରୀ ଗାଈର ଗରମ ସହିବା କ୍ଷମତା ନିଶ୍ଚିନ୍ତ ରୂପରେ ଅଧିକା। କିନ୍ତୁ ବିଞ୍ଝାରପୁରୀ ଗାଈକୁ ଯଦି ଆମେ ହୋଲିଷ୍ଟିନ୍ ହେଲା କିମ୍ବା ଜର୍ସି ହେଲା, ଏମାନଙ୍କର ଯଦି ଆମେ ଗର୍ଭ ଇଞ୍ଜେକ୍ସନ୍ ଦେଇ ସେମାନଙ୍କୁ ଯଦି ଆମେ ଶଙ୍କର ଜାତୀୟ ଗାଈରେ ପରିଣତ କରିଦେବା, ଭବିଷ୍ୟତରେ ଆଉ ବିଞ୍ଝାରପୁରୀ ଗାଈର ମଧ୍ୟ ଅବସାନ ଘଟିବ। ଥର୍ମାଲ ହ୍ୟୁମିଡ଼ିଟି ଇଣ୍ଡେକ୍ସ ଯାହାକୁ କୁହାଯାଏ ଆପଣଙ୍କର ସୂଚକ ଯେ କେତେ ମାତ୍ରାରେ ଏମାନେ ଚାପଗ୍ରସ୍ତ ଅଛନ୍ତି, ତା ବାବଦରେ ମଧ୍ୟ ଆପଣ ଜାଣି ରଖିବା ଦରକାର। ଆପଣଙ୍କୁ କହି ରଖେ, ଯଦି 71ରୁ ଅଧିକ ହେଇଗଲା ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁକା ଅତ୍ୟନ୍ତ ଅସୁବିଧା। ଯଦି ଏମାନେ 80 ଭିତରେ ରହିଲା, 72ରୁ 80 ଭିତରେ ରହିଲା, ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁକା ଆହୁରି ଅସୁବିଧା ଅଧିକ ବଢ଼ିଥାଏ। 80 ଉପରକୁ ବା 90 ପାଖାପାଖି ରହିଲେ ଯଦି THI, ତାହେଲେ ସେମାନଙ୍କର ନିଶ୍ଚିନ୍ତ ରୂପରେ ଆହୁରି ଅଧିକ କ୍ଷତି ହେଇଥାଏ, ଉତ୍ପାଦନ କ୍ଷମତା ସେମାନେ କମେଇଥାନ୍ତି। ଏହି ସମୟରେ କ୍ଷୀରରେ ସ୍ନେହସାରର ମାତ୍ରା ବହୁତ ପରିମାଣରେ କମିଯାଏ। ଯଦି କ୍ଷୀରରେ ସ୍ନେହସାରର ମାତ୍ରା ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ଅତ୍ୟଧିକ ପରିମାଣରେ ତନ୍ତୁ ଆଦୌ ଖାଇବାକୁ ଦେବେ ନାହିଁ। ସାମାନ୍ୟ ତନ୍ତୁ 11ରୁ 12% ତନ୍ତୁ ଥିବା ବାଲା ଖାଦ୍ୟ, ଶ୍ୱେତସାର ଟିକେ ଅଧିକ ପରିମାଣରେ ଥିବ ଏବଂ 16ରୁ 18% ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ସେମାନଙ୍କୁ ଖାଇବାକୁ ଦିଆଯାଏ, ତାହେଲେ ଏମାନଙ୍କର କ୍ଷୀରର ମାତ୍ରା ଠିକ୍ ଭାବରେ ରହିବ। ଅତ୍ୟଧିକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦେବେ ନାହିଁ କିମ୍ବା ଅତ୍ୟଧିକ ପରିମାଣରେ ତେଲ ଜାତୀୟ ବା ତୈଳ ଜାତୀୟ ବା ସ୍ନେହସାର ଜାତୀୟ ଖାଦ୍ୟ ଖାଇବାକୁ ଦେବେ ନାହିଁ। ତେଣୁକରି ମିଡ଼ିୟମ୍ ଖାଦ୍ୟ ବା ମଧ୍ୟମ ଧରଣର ଖାଦ୍ୟ ସେମାନଙ୍କୁ ଦେଇ ସେମାନଙ୍କ ଶରୀରର ପୃଷ୍ଟତା ଏବଂ ହୃଷ୍ଟତାକୁ ଆପଣ ରଖିବା ଦରକାର, ଯାହାଫଳରେ କି ଉତ୍ପାଦନ କ୍ଷମତା ନିଶ୍ଚିତ ରୂପରେ ବଢ଼ିପାରିବ। ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ଖରା ଦିନରେ ସେମାନଙ୍କର ଘରର ପାରିପାର୍ଶ୍ୱିକ ଅବସ୍ଥା ଯଦି ସବୁଜ ରୁହେ ବା ଗ୍ରୀନ୍ ରୁହେ, ତାହେଲେ ସେମାନଙ୍କ ପାଖରେ କୌଣସି ପ୍ରକାର ସୂର୍ଯ୍ୟାଲୋକ ପହଞ୍ଚି ପାରିବ ନାହିଁ ଏବଂ ବିକିରଣ ଅବସ୍ଥାରେ ମଧ୍ୟ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟକିରଣରୁ ବଞ୍ଚିପାରିବେ ଏବଂ ଘରର ଯେଉଁ ଲମ୍ବା ରହିବ ତାହା ଉତ୍ତର ଦକ୍ଷିଣ ନ ରହି ପୂର୍ବ ପଶ୍ଚିମ ରହିବା ନିତାନ୍ତ ଭାବରେ ଆବଶ୍ୟକ। ଏବଂ ଘରର ଯେଉଁ ଉଚ୍ଚତା ରହିବ ସର୍ବନିମ୍ନ 10 ଫୁଟ ରହିବା ଦରକାର। 10 ଫୁଟ 2 ଭାଡ଼ିଆ। ଯଦି 10 ଫୁଟ ହେଇକି 2 ଭାଡ଼ିଆ ରହିଲା, ତାହେଲେ ଆପଣ ଜାଣିବେ ଯେ ଭିତରକୁ ପବନ ଚଳାଚଳ ବହୁତ ଭଲ ଭାବରେ ହୋଇପାରିବ ଏବଂ ଖରାଦିନେ ସେମାନଙ୍କୁ ମଧ୍ୟ ଆରାମ ଲାଗିବ। ଏ ପ୍ରକାର ବ୍ୟବସ୍ଥା ସମସ୍ତ କରିବା ଦ୍ୱାରା ସେମାନେ ନିଶ୍ଚିନ୍ତ ରୂପରେ ସୁରକ୍ଷିତ ରହିପାରିବେ। ଯଦି ଆପଣମାନେ ଭାବୁଛନ୍ତି ଆହୁରି ଅଧିକ ସେମାନେ ଚାପଗ୍ରସ୍ତ ରହୁଛନ୍ତି ବୋଲି, ତାହେଲେ ଅଁଳା ପାଉଡ଼ର 60 ଗ୍ରାମ ଆପଣ 1 କେଜି ଦାନାରେ ହେଉ ବା 2 କେଜି ଦାନାରେ ହେଉ ବା ପ୍ରତ୍ୟେକ ଦିନ ପାଣିରେ ଗୋଳେଇକି ହେଉ ସେମାନଙ୍କୁ ପିଇବାକୁ ଦେବେ। କାରଣ ଏଥିରେ ଭିଟାମିନ୍ ସି ଥାଏ, ଯାହାକି ନିଶ୍ଚିନ୍ତ ରୂପରେ ଖରା ଚାପରୁ ସେମାନଙ୍କୁ ରକ୍ଷା କରେ। ଆହୁରି ମଧ୍ୟ ଗୋଟେ ଜିନିଷ ଅଛି, ବିଭିନ୍ନ ପ୍ରକାର ଚାପକୁ ରୋକିବା ପାଇଁକା ବଜାରରେ ବହୁତ ଗୁଡ଼ିକ ଗୁଳ୍ମ ଜାତୀୟ ଦ୍ରବ୍ୟରୁ ସୃଷ୍ଟି ହେଉଥିବା ଔଷଧ ମିଳିପାରୁଛି। ତେଣୁକରି ଏ ସମସ୍ତ ଜିନିଷକୁ ମଧ୍ୟ ଆଣିକି ଏହି ସମୟରେ ଦେବା ଆବଶ୍ୟକ, ଯେମିତିକି ସେମାନେ ଟିକେ ଥଣ୍ଡା ରହିବେ। ଏବଂ ସବୁବେଳେ ଧଳା ରଙ୍ଗର ବ୍ୟବହାର ଘରେ କରିବା ଦରକାର। ଘର ବାହାର ପଟରେ ଧଳା ରଙ୍ଗ, ଆଜବେଷ୍ଟସ୍ ଉପରେ ଧଳା ରଙ୍ଗ ହେଉ, ବାହାର ପଟେ ଧଳା ରଙ୍ଗ ହେଉ, ତାର ବ୍ୟବସ୍ଥା କରିବେ। ଏହା କରିବା ଦ୍ୱାରା କ'ଣ ହେବ, ସୂର୍ଯ୍ୟ କିରଣ ଆଉ ଶୋଷଣ ନ ହୋଇ ବିକିରଣ ହୋଇପାରିବ ଏବଂ ଘର ଭିତର ଥଣ୍ଡା ରହିପାରିବ। ତେଣୁ ଶଙ୍କର ଜାତୀୟ ଗାଈମାନଙ୍କୁ ଯଦି ଏ ପ୍ରକାର ଭାବରେ ଆପଣ ସୁପରିଚାଳନା କରିବେ, ତାହେଲେ ଖରା ଦିନରେ ସେମାନଙ୍କୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା କରିପାରିବେ। ଆପେକ୍ଷିକ କୌଣସି କାର୍ଯ୍ୟକଳାପରୁ ସେମାନେ ଯଦି ଖରାଦିନ ଚାପଗ୍ରସ୍ତ ହୋଇ ଉତ୍ପାଦନ କ୍ଷମତା କମାଇ ଦିଅନ୍ତି, ଅର୍ଥନୈତିକ ହାନି ହେବାର ସମ୍ଭାବନା ରହିଛି। ତେଣୁ ଏ ସମସ୍ତ ଉପଚାର କରିବା ଦ୍ୱାରା, ସାମାନ୍ୟ ଜିନିଷର ଉପଚାର କରିବା ଦ୍ୱାରା ସେମାନଙ୍କୁ ଆପଣ ଅର୍ଥନୈତିକ ହାନିରୁ ମଧ୍ୟ ରକ୍ଷା କରିପାରିବେ।
ଡାଳୁଅ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଏହି ରବି ଧାନ ଚାଷର ଉନ୍ନତ ପ୍ରଣାଳୀକୁ ନେଇ ଆମର ଏକ ବିଶେଷ ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ଚାଷୀ ଭାଇମାନେ, ବର୍ତ୍ତମାନ ସମୟ ଆସି ପହଞ୍ଚି ଆମର ଯେଉଁ ଖରାଟିଆ ଧାନ ଚାଷ କରାଯାଏ ତା ସମୟ ଆସି ପହଞ୍ଚି ଯାଇଛି। ଯେଉଁମାନଙ୍କ ପାଖରେ ପାଣିର ସୁବିଧା ଅଛି ସେମାନେ ଏଇ ଚାଷକୁ ସାଧାରଣତଃ କରିଥାନ୍ତି। ବିଶେଷ କରି ଆମର କେନାଲ ଅବବାହିକା ଅଞ୍ଚଳ ବା ନଦୀ ଅବବାହିକା ଅଞ୍ଚଳରେ ଯେଉଁଠି ପାଣିର ସୁବିଧା ରହୁଛି ସେଇଠି ଆମେ ସାଧାରଣତଃ ଖରାଟିଆ ଧାନ ଚାଷ କରିଥାଉ, ଯେଉଁଟାକୁ ଆମେ ଡାଳୁଅ ଧାନ ଚାଷ ବୋଲି କହିଥାଉ। ଖରିଫ ଋତୁରେ ଯେଉଁ ଧାନ ଚାଷ କରାଯାଇଥାଏ ସେ ଧାନ ଚାଷ କରିସାରିଲା ପରେ ତାକୁ ଆମେ ଧାନ ସାଧାରଣତଃ ଆମେ ଜୁନ୍ ଜୁଲାଇ ମାସରେ ତଳି ପକାଇଥାଉ ଏବଂ ଡିସେମ୍ବର ମାସରେ ତାକୁ ଅମଳ କରିଥାଉ। ତେଣୁ ଡିସେମ୍ବର ମାସରେ ଅମଳ ହେଇସାରିଲା ପରେ ଆମେ ଯେଉଁ ଜାନୁଆରୀ ଫେବୃଆରୀ ମାସରେ ଯେଉଁଟା ଆମେ ସୋଇଂ କରୁ ବା ରୋଉ ଲଗାଉ ତାକୁ ଆମେ ସାଧାରଣତଃ ଡାଳୁ ଧାନ ଚାଷ ବୋଲି କହିଥାଉ, ଯେଉଁଟାକି ଆମର ମେ ଜୁନ୍ ମାସରେ ଅମଳ ହୁଏ। ତେଣୁ ଏଇ ଯେଉଁ ଡାଳୁ ଧାନ ଚାଷ ଆମେ ମୁଖ୍ୟତଃ 125ରୁ 135 ଦିନ ଧାନ ଅବଧି, ବିଶେଷ କରି ଛୋଟ ଧାନ ଯେଉଁଟା କିସମ ରହୁଛି ସେଗୁଡ଼ିକ ନେଇକି କରିଥାଉ। ତେଣୁ ଆମେ ଧାନ କରିବା କେମିତି ନା, ଆମେ ଧାନ ଚାଷ ଯେତେବେଳେ ଆମର ଅମଳ ଫସଲ ଅମଳ ହେଇଯିବ ସେତେବେଳେ ଆମେ ତାକୁ, ସେତେବେଳେ ଆପଣ ଜାଣିଛନ୍ତି ତଳି ସାଧାରଣତଃ ଆମେ ଯେତିକି ମାସର ଫସଲ ଥାଏ ସେତିକି ସପ୍ତାହର ତଳି ଆମେ ରୋଇଥାଉ। ତେଣୁ ଆମେ ମୁଖ୍ୟ ବିଶେଷ କରି 21 ଦିନରୁ ମାସେ ଭିତରେ ଆମେ ତଳି ରୋଇଥାଉ। ତେଣୁ ତା ପୂର୍ବରୁ ଆମକୁ ଯଦି ଆମେ ଜାନୁଆରୀ ଫେବୃଆରୀ ମାସରେ ରୋଇବାକୁ ପ୍ଲାନ୍ କରିଛେ ତାକୁ ଆମେ ଡିସେମ୍ବର ମାସରେ ତଳି ପକାଇବା ଉଚିତ। ଡିସେମ୍ବର 15ରୁ ଆରମ୍ଭ କରିକି ଆପଣ ତଳି ପକାଇଲେ ସେଇଟା ଆପଣ ଜାନୁଆରୀ ମାସରେ ରହିପାରିବେ। ତା ପୂର୍ବରୁ ଆମକୁ ଜମିକୁ ଭଲ ଭାବେ ଚାଷ କରିକି ତାକୁ ଆପଣ ହଳ କରିକି ଯେଉଁ ସବୁ ପୂର୍ବ ଫସଲର ଯେଉଁ ଅବଶିଷ୍ଟାଂଶ ଥିବ ତାକୁ ଭଲ ଭାବେ ଚାଷ କରି ବାହାର କରିଦେବେ। ଧାନର କଠି ସବୁ ମାରିବେ, ହିଡ଼ ମାରିବେ, ସଫା କରିବେ ଏବଂ ନୂତନ ଧାନକୁ ବୁଣିବା ପୂର୍ବରୁ ଆମକୁ ଜମିକୁ ଭଲ ଭାବେ ପ୍ରସ୍ତୁତି କରିବାକୁ ପଡ଼ିବ। ରୋଇବା ସମୟ ଆସିବ ତାକୁ ଭଲ ଭାବେ କାଦୁଅ କରିବେ। କାଦୁଅ କରିକି ଆପଣଙ୍କର ଚାଷରେ ଆମର ତଳିକୁ ଆମେ ଧାଡ଼ିରେ ରୋଇବା ଉଚିତ, କାରଣ ଧାଡ଼ିରେ ରୋଇବା ଫଳରେ ଆମର ମଞ୍ଜି ବହୁତ କମ୍ ଲାଗିଥାଏ ଏବଂ ଆମ ଯେଉଁ ଅନ୍ତ ଫସଲ ଚାଷ ବା ଅନ୍ତ ଧାନରେ ଯେଉଁ ଆମର କରାଯାଏ ଇଣ୍ଟରକଲଚର ଅପରେସନ୍ ଯେଉଁଟା କୁହାହେଉଛି ସେଗୁଡ଼ିକୁ ଆମେ ସହଜରେ କରିପାରିବା, ଘାସ ବାଛିପାରିବା। ଧାଡ଼ିଟା ଆପଣଙ୍କର 20-15 ବିଶେଷ କରି ଭାବରେ କରାଯାଏ। 20ରୁ 15 ସେଣ୍ଟିମିଟର ଆପଣଙ୍କର ଧାଡ଼ି ଧାଡ଼ି ଗଛ ଗଛ 15 ବା 10 ସେଣ୍ଟିମିଟର ବ୍ୟବଧାନରେ କରାଯାଏ। ତେଣୁ ଆମେ ଏଗୁଡ଼ିକ କରିସାରିଲା ପରେ ସାର ଗୋଟେ ମୁଖ୍ୟ ରହୁଛି। ଆପଣମାନେ ଜାଣିଥିବେ ଧାନ ଫସଲରେ ଆମେ ବେଶୀ ସାର ସାଧାରଣତଃ ବ୍ୟବହାର କରିଥାଉ, କିନ୍ତୁ ଜମିକୁ ପରୀକ୍ଷା କରିକି ସାର ପ୍ରୟୋଗ କରିବା ନିହାତି ଅନିବାର୍ଯ୍ୟ ହେଇଗଲାଣି। ଆଜିକା ଯୁଗରେ ଆମେ ଯଦି ଦେଖିବା, ଆମର ଯଦି ଜମି ପରୀକ୍ଷା ଆମେ ନ କରୁଛେ, ତାହେଲେ ଆମକୁ ବହୁତ ଗୁଡ଼ିଏ ସାର ନଷ୍ଟ କରିବାକୁ ପଡ଼ୁଛି, ଯାହାଫଳରେ କି ଆମକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଯୁଗରେ ଆମକୁ ଖର୍ଚ୍ଚକୁ କମ୍ କରିକି କିପରି ଫସଲକୁ ଅମଳ ବୃଦ୍ଧି କରିବାକୁ ପଡ଼ିବ, ସେସବୁ ବିଷୟ ଉପରେ ଆମକୁ ଧ୍ୟାନ ଦେବାର ଅଛି। ତେଣୁ ସାର ପ୍ରୟୋଗ କରିବା ପାଇଁ ହେଲେ ଆମକୁ ଜମିକୁ ପରୀକ୍ଷା କରିବାକୁ ପଡ଼ିବ, ମାଟି ପରୀକ୍ଷା କରିବାକୁ ପଡ଼ିବ। ଆମର ଅମଳ କମି କମି ଯାଉଛି, କାରଣ ମାଟିରୁ ଆମେ ସବୁ କାଢ଼ି ଆଣୁଛୁ ସିନା, ମାଟିକୁ ଆମେ କିଛି ଦେଇପାରୁନାହିଁ। ଯେଉଁ ଖତ ଦେବା କଥା ଯେତିକି ମାତ୍ରାରେ ଆମ ପାଖରେ ସେତିକି ଖତର ପରିମାଣ କମି କମି ଯାଉଛି, ଯେହେତୁ ଗାଈ ଗୋରୁ ସଂଖ୍ୟା କମିଗଲାଣି ଏବଂ ଆମର ସବୁ ଯାନ୍ତ୍ରିକୀକରଣ ହେଇଗଲାଣି ଚାଷରେ, ଫସଲରେ ଆମର ଗାଈ ଗୋରୁଙ୍କ ମାନେ ବ୍ୟବହାର କମିଯାଉଛି। ଜମି ଚାଷ କରିବା ପାଇଁ ହଉ, ହଳ କରିବା ପାଇଁ ହଉ, ଏଇ ଯେଉଁ ମାଟି ପରୀକ୍ଷା କରିକିରି ସାର ପ୍ରୟୋଗ କରିବାକୁ ବିଧେୟ ହେଇଗଲାଣି ବର୍ତ୍ତମାନ ଯୁଗରେ। ତେଣୁ ଆମକୁ ମାଟି ପରୀକ୍ଷା କରନ୍ତୁ, ମାଟି ପରୀକ୍ଷା କରି ଦେଖନ୍ତୁ ଆପଣଙ୍କର ମାଟିରେ କ'ଣ ସବୁ ଅଭାବ ପରିଲକ୍ଷିତ ହେଉଛି। ସାଧାରଣତଃ ଆପଣଙ୍କର ମୁଖ୍ୟ ଖାଦ୍ୟ ସାର ଯେଉଁଟା ରହୁଛି, ଆପଣଙ୍କର ଯବକ୍ଷାରଜାନ ହେଉ, ଫସଫରସ୍ ହେଉ, ପଟାସିୟମ୍ ହେଉ, ସେଗୁଡ଼ିକୁ ଆମର କେତେ କମ୍ ବେଶୀ ଅଛି ସେଗୁଡ଼ିକୁ ଆମେ ପ୍ରଥମେ ଦେଖିବାର ଅଛି। ତା ପାଇଁ ଆପଣଙ୍କୁ ଗୋଟେ ମୃତ୍ତିକା ସମ୍ବଳିତ ପୁସ୍ତିକା ମଧ୍ୟ ଦିଆଯାଉଛି। ହଁ, ଏଥିରେ ଆପଣଙ୍କର ଯବକ୍ଷାରଜାନ କେତେ କମ୍ ଅଛି, ଫସଫରସ୍ କେତେ ଅଛି, ପଟାସିୟମ୍ କେତେ ଅଛି, ସେଗୁଡ଼ିକ ମଧ୍ୟ ଏଥିରେ ଲେଖା ଅଛି। ସେ ତଦ ଅନୁଯାୟୀ ଆମକୁ ସାର ପ୍ରୟୋଗ କରିବାକୁ ପଡ଼ିବ, ନା କି ଆମେ ଜଣେ ଚାଷୀ 3 ପ୍ୟାକେଟ୍ ୟୁରିଆ ପକାଇଛି ମାନେ ମୁଁ 4 ପ୍ୟାକେଟ୍ ୟୁରିଆ ପକାଇଛି, ସେଭଳି ଭାବରେ ବ୍ୟବହାର କରିବା କଥା ନୁହଁ। କାରଣ ଆମେ ୟୁରିଆକୁ ଯେତେ କମ୍ ବ୍ୟବହାର କରିବା, ଯେତେ ମାନେ ଡିଭିଜନ ବ୍ୟବହାର ବିଭକ୍ତି କରି ତାକୁ ପକାଇବା, ସେତେ ଆମେ ଲାଭ ପାଇବା। କାରଣ ଆମେ ଦେଖୁଛେ ସାର ପ୍ରୟୋଗ କଲା ସମୟରେ, ଆମେ ସବୁ କାଦୁଅ କଲା ସମୟରେ ଆମେ କହିଛୁ ଆମେ ଯେ ସମସ୍ତ ଫସଫରସ୍ ଜାତୀୟ ସାର ଏବଂ ପଟାସିୟମ୍ ଜାତୀୟ ସାରକୁ ଆମେ ମୂଳ ସାର ବ୍ୟବସାୟରେ ଦେଇଥାଉ, କିନ୍ତୁ ଯବକ୍ଷାରଜାନ ଜାତୀୟ ସାରକୁ ଆମେ 3 ଭାଗ ବିଭକ୍ତ କରି ଦେଇଥାଉ। 25 ଭାଗ ମାନେ ଆପଣଙ୍କର ମୂଳ ସାର ହିସାବରେ 25 ଭାଗ ଏବଂ ପିଲ ସାର ହିସାବରେ 50 ଏବଂ ଯେତେବେଳେ ଥୋଡ଼ ବାହାରୁଛି ସେତେବେଳେ ଆଉ 25 ଦେବେ। ଏଭଳି ଦେଲେ ଆପଣଙ୍କର ଗଛ ସେଇ ଯେଉଁ ସାରକୁ ଠିକ୍ ଭାବରେ ଗ୍ରହଣ କରିପାରିବ ଏବଂ ଅମଳ ମଧ୍ୟ ଠିକ୍ ରହିବ। ଧାନ ଫସଲରେ ସାଧାରଣତଃ ଘାସ ଗୋଟେ ସମସ୍ୟା ରହୁଛି। ଯଦି ଆମର ଯେହେତୁ ଆମର ଏଠି ପାଣି ଠିଆ ପାଣି ରହୁଛି, ବିଶେଷ କରି ଘାସର ଏତେ ସମସ୍ୟା ରହିବ ନାହିଁ। ତଥାପି ଆମେ ଯଦି ଯେଉଁ ରୋଇବାର 2-4 ଦିନ ଭିତରେ ଯଦି ଆମର ବୁଟାକ୍ଲୋର ହେଉ କିମ୍ବା ପ୍ରିଟିଲାକ୍ଲୋର ହେଉ, ଏଗୁଡ଼ିକ ପକାଇ ପାରିବା, ତାହେଲେ ମଧ୍ୟ ଆମେ ସହଜରେ ଘାସକୁ ଦମନ କରିପାରିବା। କିନ୍ତୁ ଘାସ ଗୋଟେ ଏଭଳି ସମସ୍ୟା, ଯେତେବେଳେ ତାକୁ ଆମେ ବୁଣୁଛେ, ବୁଣା ଧାନରେ ସାଧାରଣତଃ ବେଶୀ ଘାସ ଦେଖାଯାଏ, କାହିଁକି ଯେହେତୁ ସେଥିରେ ପାଣିର ସୁବିଧା ନଥାଏ। ଯେହେତୁ ଆମର ରୋଇବା ଜମିରେ ପାଣିର ସୁବିଧା ବେଶୀ ରହିଥାଏ, ତେଣୁ ଘାସ ସେଥିରେ ବହୁତ କମ୍ ହୋଇଥାଏ। ତେଣୁ ଆମକୁ ସେଇଟା ଦମନ କରିବା ପାଇଁ ହେଲେ ବିଭିନ୍ନ ପ୍ରକାର ବଜାରରେ ରାସାୟନିକ ଔଷଧ ମିଳୁଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମର ଚାଷୀ ଆନନ୍ଦୀ ରାଉତ, ସେ ହାତୀ ଘୋଡ଼ାଇବା ପାଇଁ ଶବ୍ଦ ଯନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେତେବେଳେ ଚାଷୀ ଗୋଟେ ଚାଷ କରୁଛି, ଚାଷ କରିକି 3-4 ମାସର ପରିଶ୍ରମ ପରେ ଯେତେବେଳେ ତାର ଧାନ ପାଚୁଛି କିମ୍ବା ପରିବାପତ୍ର କରୁଛି, ତାକୁ ଧାନକୁ ନଷ୍ଟ କରିବା ପାଇଁ ଆମ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ବହୁତ ମାତ୍ରାରେ ଦେଖାଯାଉଛି। ହାତୀ, ବାରହା ଏମାନେ ଆସିକି ଫସଲ ନଷ୍ଟ କରିଦେଉଛନ୍ତି। ନଷ୍ଟ କରିବା ଫଳରେ ଗୋଟେ ଚାଷୀର ବହୁତ ମାନେ ତାର ଯେଉଁ ପରିଶ୍ରମର ଫଳ ସବୁ ପଳଉଛି, ତାର ଫାଇନାନ୍ସିଆଲି ଲସ୍ ହେଉଛି ଏବଂ ତା ଫସଲ ନଷ୍ଟ ହେଉଛି। ତ ସେ ଫସଲ ତାକୁ ବଞ୍ଚିବା ପାଇଁ ଚାଷୀମାନେ ବହୁତ ପ୍ରକାର ପ୍ରୟାସ କରୁଛନ୍ତି। ଆମେ ସେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଯନ୍ତ୍ର ଓଡ଼ିଶା ମାର୍କେଟରେ ଲଞ୍ଚ କରିବାକୁ ଚାହୁଁଛୁ, ଯାହା ନାଁ ହେଉଛି bio acoustic equipment. Bio acoustic equipment ବିଷୟରେ କହିବା ପୂର୍ବରୁ କିଛି କଥା କହିବାକୁ ଚାହିଁବି। ଯେତେବେଳେ ଆପଣଙ୍କର ଧାନ ପାଚୁଛି, ଧାନକୁ ଦେଖିକିନା ହାତୀ ଆସିବା ବେଳେ ତାକୁ କେମିତି ଆମେ ସେ ଜାଗାରେ ପ୍ରାଣୀକୁ ତାଙ୍କୁ ହଇରାଣ ନ କରି କେମିତି ସେ ଜାଗାରୁ ତାଙ୍କୁ ଘୋଡ଼େଇବା, ସେଇଟା ହେଉଛି ଆମର ମେନ୍ ମକସଦ। ତ ସେଥିପାଇଁ ଆମେ କ'ଣ କରୁଛୁ ନା, ବିଭିନ୍ନ ପ୍ରକାରର ଜନ୍ତୁଜନ୍ତାଙ୍କର ଶବ୍ଦକୁ ନେଇକି ଆମେ ଏଇ ଯନ୍ତ୍ରଟି ରେଡ଼ି କରିଛୁ। ଆମେ ଯେଉଁ ଯନ୍ତ୍ରଟି ଆମେ ଲଞ୍ଚ କରୁଛୁ, ଏଇଟା ଲଞ୍ଚ କରିବାକୁ ଯାଉଛୁ, ତାର ନାଁ ହେଉଛି bio acoustic equipment. Bio acoustic ଇକ୍ୱିପମେଣ୍ଟର ମାନେ ହେଉଛି ଆପଣଙ୍କର ଜନ୍ତୁ ଜନ୍ତାଙ୍କ ଭାଷାରେ ଆମେ ତାଙ୍କୁ ବୁଝେଇ ଦେବାକୁ ଚାହୁଁଛୁ ଯେ ତମେମାନେ ଏଠିକି ଆସ ନାହିଁ, ଆସିଲେ ତମମାନଙ୍କର ହାନି ହେବ। ଏଥିରେ ଆମେ ବେସିକାଲି ତିନିଟା ପ୍ରକାରର ସାଉଣ୍ଡଟାକୁ ରେକର୍ଡ଼ିଂ କରିକି ସିକ୍ୱେନ୍ସରେ ଚଲାଯାଉଛି, ଯେଉଁଟାକୁ ହେଉଛି ଆପଣଙ୍କର alarm call, predator call, distress call. Alarm call ମାନେ ଆପଣ ଯେତେବେଳେ ସାଉଣ୍ଡଟା ଶୁଣିବେ ସେତେବେଳେ ସେମାନେ ବୁଝିବେ ଯେ ଏଠି ଗଲେ ଆମକୁ ଆମ ଜୀବନକୁ ବିପଦ ଅଛି। ଏ ଯନ୍ତ୍ରରେ ବେସିକାଲି ଦୁଇଟା ପ୍ରକାରରେ ଏଟାକୁ ଆମେ ୟୁଜ୍ କରୁଛୁ। ଆପଣଙ୍କର ଯନ୍ତ୍ର ଦୁଇଟା ଭାଗରେ ଇଏ ହେଇଛି। ଗୋଟେ ହେଉଛି ଆପଣଙ୍କର ସ୍ପିକର ୟୁନିଟ୍, ଯେଉଁଟାକୁ ଆପଣଙ୍କର 8 ଫୁଟରୁ 9 ଫୁଟରେ ଲଗାଯାଏ। ଆଉ ଗୋଟେ ହେଉଛି ଆପଣଙ୍କର ମେନ୍ ୟୁନିଟ୍, ଯେଉଁଟାକି ଆମର ଯେଉଁଥିରେ କି ସବୁ ପ୍ରକାର ଜିନିଷ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ୟୁନିଟ୍।
ଯେଉଁଥିରେ କି ଆପଣଙ୍କର ସାଉଣ୍ଡଟାକୁ ରେକର୍ଡ଼ିଂ କରାହେଇଛି। ଏଥିରେ ତିନୋଟି ମୋଡ୍ ଆମେ ଦେଇଛୁ, ଯେଉଁ ଜାଗାରେ ଆପଣଙ୍କର 24 ଘଣ୍ଟାର ରିକ୍ୱାରମେଣ୍ଟ ଅଛି। ଏଇ ଯନ୍ତ୍ରଟି ହେଉଛି ହାରମୋନି Q3। Harmony Q3ଟା ଯେଉଁଟା ହେଉଛି, ସେଟା ଆପଣଙ୍କର ବନ୍ୟଜନ୍ତୁଙ୍କ ପାଇଁ ଲାଭପ୍ରଦ। ବନ୍ୟଜନ୍ତୁ ଯେମିତି ଆପଣଙ୍କର ହାତୀ, ସମ୍ବର, ବାରାହା। ଆମ ଏରିଆରେ ମେନଲି ବାରାହା ଆଉ ହାତୀ ପାଇଁ ଏଟା ଆମେ ଇଏ କରୁଛୁ। ଏଥିରେ ଯେତେବେଳେ ଆପଣ ଦେଖିବେ, କେବଳ ମାନେ ବହୁତ ସିମ୍ପଲ ରଖାହେଇଛି ଆଗଟାକୁ, ବେଶୀ କିଛି ମାନେ ଏଥିରେ ଇଏ ନାହିଁ। ଗୋଟେ ଆପଣଙ୍କର ଏଟା ହେଲା ଅନ୍ ଅଫ୍ ସୁଇଚ୍, ଏଟା ହେଲା ଫ୍ୟୁଜ୍, ଏଟା ହେଲା ଆପଣଙ୍କର ଚାର୍ଜିଂ ଆଉ ମୋଡ୍। ଆମେ ଯେମିତି ସପୋଜ ଗୋଟେ କେଉଁ ଲୋକକୁ ତାକୁ ଯଦି 24 ଘଣ୍ଟା ଚଲେଇବା ପାଇଁ ଦରକାର, ତାହେଲେ 24 ଘଣ୍ଟା ସେ ଚଲେଇ ପାରିବ। ରାତି ବେଳା ଚଲେଇବାକୁ ଚାହେଁ, ରାତି ମୋଡ଼ରେ ସେଟ୍ କଲେ ରାତିରେ ଚାଲିବ, ଦିନ ବେଳା ସେଟ୍ କଲେ ସେଟା ଦିନରେ ଚାଲିବ। ଆପଣଙ୍କର ଦୁଇଟା ପ୍ରକାର ଆପଣ ଚାର୍ଜ କରିପାରିବେ। ଆପଣ ଆଇଦର ଇଲେକ୍ଟ୍ରିକରେ ଚାର୍ଜ କରିପାରିବେ, ନହେଲେ ଏଟାକୁ ସୋଲାରରେ ଚାର୍ଜ କରିହେବ। ଏଇ ଯେଉଁ ଯନ୍ତ୍ରଟି ଆମେ ଦେଖିଛୁ, ଏଟାକୁ ଆମକୁ ଇଲେକ୍ଟ୍ରିକରେ ଚାର୍ଜ କରିକି ଆପଣ ଘରୁ ଚାର୍ଜ କରିକି ଆଣିବେ, ସ୍ପିକରଟିରେ ଅନ୍ କରିଦେଲେ ଏଟା ବାଜିବା ଆରମ୍ଭ ହେବ। ଥରେ ଆକୁ ଚାର୍ଜ କଲେ ଇଏ ରାତିରେ ଆପଣଙ୍କର 8 ଘଣ୍ଟାରୁ ନେଇ 12 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଆଉ ତା ଭିତରେ ଭିତରେ ଆମେ ସାଉଣ୍ଡରେ କିଛି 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 ସମୟର ଗ୍ୟାପ୍ ବି ଦେଇଛୁ, ଯେଉଁଥିରେ କି ଆପଣ ଏଟା 24 ଆୱାର୍ସ ଇଫେକ୍ଟିଭ ହେବ। ଯେତେବେଳେ ଆକୁ ଚଲା ହେଉଛି, ତାର ବିଷୟରେ ଜାଣିବା କଥା, ଯେଉଁଟାକି ବହୁତ ଦରକାରୀ ଜିନିଷ। ଏଟାକୁ ସେତିକି ବେଳେ ଆପଣ ଲଗାନ୍ତୁ ଯେତେବେଳେ ସେ ପାଖରେ ବନ୍ୟଜନ୍ତୁ କେହି ନଥିବେ। ବନ୍ୟଜନ୍ତୁ ଯଦି ଥିବେ, ଦେଖିଦେବେ ଯେ ଆପଣ ଲଗାଉଛନ୍ତି, ହୁଏତ ତାର ସେମାନେ କାମ ନ କରିପାରେ। କିନ୍ତୁ ସେଥିପାଇଁ ସବୁଠୁ ପ୍ରଥମ ଆଡ଼ଭାଇସ୍ ହେଲା, ଯେତେବେଳେ ଆପଣ ଲଗାଉଛନ୍ତି ସେତେବେଳେ କେହି ପାଖାପାଖି ନ ରହିବା ଦରକାର। ଦ୍ୱିତୀୟ ଜିନିଷ, ଗୋଟିଏ ଯନ୍ତ୍ର ଯେତେବେଳେ ଆପଣ ଲଗାଉଛନ୍ତି, ଗୋଟେ ଯନ୍ତ୍ର ଆପଣଙ୍କର 5 ଏକରରୁ 6 ଏକର ପର୍ଯ୍ୟନ୍ତ ଜାଗା କରିପାରିବ। ସାମ୍ନାକୁ ଆପଣଙ୍କର 100 ମିଟର, ପଛପଟକୁ 40 ମିଟର, ଦୁଇଟା ସାଇଡ଼ରେ 80 ମିଟର। ତ ପାଖାପାଖି ରାତି ବେଳେ ଏଟା ମାନେ 4 ଏକରରୁ 5 ଏକର ପର୍ଯ୍ୟନ୍ତ ଇଫେକ୍ଟିଭ ହେବ ଆପଣଙ୍କର ଫସଲକୁ ବଞ୍ଚେଇବା ପାଇଁ। ପୁରା ଏଟା ଆପଣଙ୍କର ବର୍ଷା ଫର୍ଷା ବି ହେଲେ କିଛି ହେଲେ କିଛି ଖରାପ ହେବାର ନାହିଁ। ଯେଉଁ ସ୍ପିକରଟି ଆମେ ଏଥିରେ ୟୁଜ୍ କରିଛୁ, ସ୍ପିକରଟି ଆମେ ଜର୍ମାନୀରୁ ଇମ୍ପୋର୍ଟ କରୁଛୁ, ଯେଉଁଟାକି ଆପଣଙ୍କର ପରଫେକ୍ଟ ସାଉଣ୍ଡ ପାଇଁ ସିଷ୍ଟମଟା ଅଛି। ଯଦି ବର୍ଷା ପାଣି ପଡ଼ିଲା, ତାହେଲେ ପଟରେ ବର୍ଷା ପାଣି ପଡ଼ିକି ଖସିଯିବ, ଆଉ ଭିତରେ ପାଣି ଜମା ହେବ ନାହିଁ। ତେଣୁ ଏଟା ବର୍ଷା ଦିନେ ବି ଆପଣ ଏହାକୁ ୟୁଜ୍ କରିପାରିବେ। ଏଟାକୁ ଆମେ ଭାରତ ସରକାରଙ୍କ ପାଖରେ ଆପ୍ଲାଏ କରିଥିଲୁ। ଭାରତ ସରକାର ଏଟାକୁ ସବସିଡ଼ିରେ ଅଲରେଡ଼ି ସବସିଡ଼ି ଡିକ୍ଲେୟାର କରିଦେଇଛନ୍ତି। ଆମର ଷ୍ଟେଟ୍ରେ ଆମେ ଏହାକୁ SLTC ପାଇଁ ଆପ୍ରୁଭାଲ ପାଇଁ ପକେଇଛୁ। SLTC approval ହେଇଗଲେ ଆମେ ଏଟାକୁ ଓଡ଼ିଶାରେ ଦେଇପାରିବୁ। ଏଥିରେ ଆପଣଙ୍କର 13 ପ୍ରକାରର ଜନ୍ତୁ ଜନ୍ତାଙ୍କ ପାଇଁ ଏଇଟା ଅଛି। 13 ପ୍ରକାର ଜନ୍ତୁ ଏଥିରେ କଣ୍ଟ୍ରୋଲ ହେବେ, ଯେଉଁମାନେ କି ଆସିବେ ନାହିଁ। ହଁ, ଏଇଟାକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ ସବସିଡି ପାଇଁ ଆପ୍ଲାଏ କରିଥିଲୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ସବସିଡି ଦେଇଦେଇଛନ୍ତି। ଯେଉଁମାନେ ଆପଣଙ୍କର SC ST ଆଉ ମାର୍ଜିନାଲ SC ST marginal ଫାର୍ମରଙ୍କ ପାଇଁ ଏଇଟା 50% ଅଛି। ଜେନେରାଲ ଫାର୍ମରଙ୍କ ପାଇଁ 40% ଆର ଧାର୍ଯ୍ୟ କରାଯାଇଛି। ଆର ମୂଲ୍ୟ ହେଉଛି, ଯେଉଁଟା ଆପଣଙ୍କର ସୋଲାରରେ ଚାଲିପାରିବ, ତାର ମୂଲ୍ୟ ହେଉଛି 50,000 ଟଙ୍କା, ଯେଉଁଥିରୁ କି ଆପଣଙ୍କର 40% ଆପଣ ସବସିଡି ପାଇପାରିବେ। 40% କହିଲେ 50ରୁ 20,000 ଆପଣଙ୍କର ରିହାତି ଏଥିରେ ହେଇଯିବ। ଆଉ ଯେଉଁଟା ଆପଣଙ୍କର ଇଲେକ୍ଟ୍ରିକରେ ଚାଲୁଛି, ତାର ଦାମ ହେଉଛି 36,000 ଟଙ୍କା। 36,000 ଟଙ୍କାରେ ଆପଣଙ୍କର 40% ଆପଣଙ୍କର ସବସିଡି ଅଛି। ଆଉ ଯେଉଁମାନେ SC ST ଅଛନ୍ତି, ତାଙ୍କର 50% ସବସିଡି ଅଛି। 50%ରେ ସେମାନେ ପାଇପାରିବେ, 18,000 ଟଙ୍କାରେ ସେମାନେ ପାଇପାରିବେ। ଅଲରେଡ଼ି ଏଟା ଆମର SLTCରେ ଆପ୍ରୁଭାଲରେ ଅଛି। ଆଉ ଆପଣ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଏ ପ୍ରଡ଼କ୍ଟଟି ଓଡ଼ିଶାରେ ଚାହିଁଲେ ପାଇପାରିବେ। ଏଟାକୁ ଆପଣ ଭଗବତ ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱରରୁ ଆପଣ ପାଇପାରିବେ। ଫୋନ୍ ନମ୍ବରଟି ହେଉଛି 9437632707।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।